ପାରାଦ୍ୱୀପ ଗଡ଼ ଅଞ୍ଚଳରେ ଅଲୌକିକ ଘଟଣା। ହଠାତ୍ ସନ୍ଧ୍ୟା ସମୟରେ ଚନ୍ଦନର ବାସ୍ନାରେ ଘର ମହକିବା ସହିତ ଘରେ ପୂଜା ହେଉଥିବା ସାଇବାବାଙ୍କ ଫଟୋରୁ ଝରିଲା ମହୁ। ଖବର ପାଇବା ପରେ ସାହି ପଡ଼ିଶାଙ୍କ ଗହଳି ଲାଗିବା ସହିତ ଫଟୋରୁ ଝରୁଥିବା ମହୁପାନ କଲେ ସ୍ଥାନୀୟ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ ଗଡ଼ ଅଞ୍ଚଳରେ। ପାରାଦ୍ୱୀପ ଗଡ଼ ଗ୍ରାମର ଲୋକନାଥ ବେହେରାଙ୍କ ଘରେ ଦୀର୍ଘ ଦିନ ହେବ ଭଡ଼ାରେ ରହି ଆସୁଛନ୍ତି ଦୀପକ ମଲ୍ଲିକ। ତେବେ ଗତକାଲି ସନ୍ଧ୍ୟା ସମୟରେ ଦୀପକଙ୍କ ଘରେ ହଠାତ୍ ଚନ୍ଦନ ବାସ୍ନାରେ ଘର ମହକିବାରୁ ଦୀପକଙ୍କ ପତ୍ନୀ ଦୀପକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ସନ୍ଧ୍ୟା ସମୟ ହୋଇଥିବାରୁ ଧୂପର ବାସ୍ନା ହେଉଥିବା ନେଇ ଦୀପକ ତାଙ୍କ ପତ୍ନୀଙ୍କୁ କହିଥିଲେ। କିନ୍ତୁ ହଠାତ୍ ଘରେ ପୂଜା ପାଉଥିବା ସାଇବାବାଙ୍କ ଫଟୋରୁ ମହୁ ଝରୁଥିବା ଦେଖି ଦୀପକଙ୍କ ପତ୍ନୀ ମୌସୁମୀ ଆଶ୍ଚର୍ଯ୍ୟ ହୋଇପଡ଼ିବା ସହିତ ଘର ମାଲିକ ଓ ସାହି ପଡ଼ିଶାଙ୍କୁ ଜଣାଇଥିଲେ। ତେବେ ସାହି ପଡ଼ିଶାମାନେ ପହଞ୍ଚି ସାଇବାବାଙ୍କ ଫଟୋରୁ ଝରୁଥିବା ମହୁକୁ ଚାଖିବା ସହିତ ଏହା ମହୁ ବୋଲି କହିଥିଲେ। ତେବେ ପ୍ରଥମ ଥର ପାଇଁ ନିଜ ଘରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବା ନେଇ ମୌସୁମୀ ମଲ୍ଲିକ କହିଛନ୍ତି।
ସନ୍ଧ୍ୟା 6ଟା ସମୟ ହେବ, ମୋ ଘରେ ଚନ୍ଦନ ଚନ୍ଦନ ବାସୁଥିଲା। ମୁଁ ମୋ ହଜବେଣ୍ଡଙ୍କୁ କଲ୍ କରିଥିଲି। ମୋ ହଜବେଣ୍ଡ କହିଲେ ବାହାରେ ଧୂପ ଦିଆହେଇଛି, ତ ସେ ବାସୁଥିବ। ତ ମୁଁ 8ଟା 8:30 ପାଖାପାଖି ହେବ, ମୁଁ ଦେଖ ଠାକୁର ପାଖକୁ ଯାଇଥିଲି ଲାଇଟ୍ ବଲ୍ ଆଣିବାକୁ। ତ ସେଠି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ଝରୁଛି। ତ ସେଥିରେ ମୋ ହଜବେଣ୍ଡଙ୍କୁ କଲ୍ କଲି। ହଜବେଣ୍ଡ ଆସି ଦେଖିଲା ବେଳକୁ, ଆମ ଘର ମାଲିକ ଆସି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ହିଁ ଝରୁଛି। ଘଣ୍ଟେ 2 ଘଣ୍ଟା ପାଖାପାଖି ଏବେ ବି ଝରୁଛି, ସେମିତି ଧୀରେ ଧୀରେ ବି ସେମିତି ଝରୁଛି, କିନ୍ତୁ 2 ଘଣ୍ଟା ଆଗରୁ ବହୁତ ଜୋରରେ ଝରୁଥିଲା। ଏଇଟା ପ୍ରଥମ ଥର ପାଇଁ। ନାଇଁ, କେଡ଼େ ନେଲ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଆମ ଘର ମାଲିକ ଆସିଥିଲେ, ଆମର ଏ ଭାଉଜ ଆସିଥିଲେ, ତ ହଜବେଣ୍ଡ ବି ଦେଖିଛନ୍ତି, ପାଖ ପଡ଼ୋଶୀ ବି ସମସ୍ତେ ଆସିଥିଲେ। ଆମର ତ ମହୁ ଆମେ ପାଇବୁନି, କାରଣ ଆମର ଟିକେ ଅସୁବିଧା ଅଛି। ଭାଉଜ ହେରିକା ସମସ୍ତେ ବି ପାଇଛନ୍ତି।
ଖବର ପ୍ରଚାରିତ ହେବା ପରେ ଲୋକନାଥ ବେହେରାଙ୍କ ଘର ପାଖରେ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି।